ଭାଗିରଥି ମହାପାତ୍ରଙ୍କ 132ତମ ଜୟନ୍ତୀ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ତଥା ଅଳକା ଆଶ୍ରମର ପ୍ରତିଷ୍ଠାତା ଭାଗିରଥି ମହାପାତ୍ରଙ୍କର 132ତମ ଜୟନ୍ତୀ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅଳକା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ବିନାୟକ ପଟ୍ଟନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି, ଭଗବାନ ଦାସ, ନିରଞ୍ଜନ ବିଶ୍ୱାଳ, ରମେଶ ଚନ୍ଦ୍ର ଦାସ, ବିଜୟ ରଥ, ସୋମନାଥ ମହାରଣା, ସୁଚିତ୍ରବାଳା ମହାରଣା ପ୍ରମୁଖ ଯୋଗଦେଇ ଭାଗିରଥି ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ତ୍ୟାଗପୂତ ଜୀବନୀ ଉପରେ ଆଲୋକପାତ କରିଥିଲେ।
ମହାନ ଦେଶଭକ୍ତ, ପ୍ରଚଣ୍ଡ ସ୍ୱାଭିମାନୀ, ବଳିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭାଗିରଥି ମହାପାତ୍ରଙ୍କର ଆଜି ଜନ୍ମ ଜୟନ୍ତୀ ଅଳକାଶ୍ରମ ପରିସରରେ ଆମେମାନେ ପାଳନ କରୁଛୁ। ତାଙ୍କ ପାଇଁ ଆମେ ଜଗତସିଂହପୁରବାସୀ ଗର୍ବିତ, ଯିଏକି ଅଳକାଶ୍ରମର ପ୍ରତିଷ୍ଠା କରିଥିଲେ, ଯିଏକି କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ପ୍ରଥମ ନିର୍ବାଚିତ ଚେୟାରମ୍ୟାନ୍, ଯିଏକି ରାଜ୍ୟସଭାର MP ଥିଲେ। ଯେଉଁ AIC କି ଓଡ଼ିଶାର 12 ଜଣ ମନୋନୀତ ହୋଇଥିଲେ, ତାଙ୍କ ଭିତରେ ସର୍ବପ୍ରଥମେ ସେ ଥିଲେ ଏବଂ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ। ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ମନେ ପକାଇଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ, ତାଙ୍କ ପ୍ରତି ସେଇଟା ହେବ ଆମର ଶ୍ରେଷ୍ଠ ସମ୍ମାନ।
ଆଜି ଅଳକାଶ୍ରମ ପରିସରରେ ସ୍ୱର୍ଗତ ଭାଗିରଥି ମହାପାତ୍ରଙ୍କର ଜୟନ୍ତୀ ଆମେ ପାଳନ କରୁଛେ। ଇଏ ଗୋଟେ ଅନୋଖା କାର୍ଯ୍ୟକ୍ରମ। ଏଇଥିପାଇଁ ଅଳକାଶ୍ରମ ପରିସରରେ ଭାଗିରଥି ମହାପାତ୍ରଙ୍କର ଜୟନ୍ତୀ ପାଳନ କରିବା, ଆପଣ ଜାଣିଛନ୍ତି ଯେ ସାରା ଭାରତରେ ଯେଉଁ ଦୁର୍ବାର ଗଣ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଅଳକାଶ୍ରମ ଥିଲା ଓଡ଼ିଶା ପାଇଁ ସାବରମତୀ। ଗାନ୍ଧୀଙ୍କ ସାବରମତୀ ଭଳି ଅଳକାଶ୍ରମ ସହିତ ଜଡ଼ିତ ହୋଇଥିବା ଯେଉଁ ଦୁଇ ଜଣ ମହାପୁରୁଷ ଥିଲେ, ମହାମାନବ ଥିଲେ, ତାଙ୍କ ଭିତରେ ଭାଗିରଥି ମହାପାତ୍ର ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ନାଁ ସର୍ବାଗ୍ରେ ଆସେ। ଆଉ ଭାଗିରଥି ମହାପାତ୍ର ସେତେବେଳେ ଏଇ ଅଳକାଶ୍ରମ ପରିସରରେ, ଅଳକାଶ୍ରମରେ ଅନ୍ତବାସୀମାନଙ୍କୁ ଯେତେବେଳେ ବାନର ସେନାରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଜମିଦାର ବଂଶଜ ହେଇ ଯେଉଁ ଯେତେବେଳେ ସେ ସରଳ ନିରାମୟ ଜୀବନଯାପନ କରୁଥିଲେ, ଦୁସ୍ଥ ଦଳିତ ନିଷ୍ପେଷିତ ଜନତାର ସେବାରେ ଯେଉଁ ପ୍ରାଣପାତ ସଂଗ୍ରାମର ଆବଶ୍ୟକତା ଥିଲା, ସେତେବେଳେ ଗାନ୍ଧୀଙ୍କ ଆହ୍ୱାନରେ ଅସହଯୋଗ ଆନ୍ଦୋଳନଠୁ ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ସବୁଠି ଗୋଟେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବାରେ ଭାଗିରଥି ମହାପାତ୍ରଙ୍କର ଯେଉଁ ଭୂମିକା ଥିଲା, ସେଇ କଥାକୁ ଆଜି ସ୍ମରଣ କରିବାର ଦିନ ହିଁ ଅଛି ଆମ ପାଇଁ। ଆମେ ଆଜି ଦିନରେ ତାଙ୍କର ତ୍ୟାଗ ଆଉ ବଳିଦାନକୁ ମନେ ପକାଉଛେ ଏବଂ ଆଗାମୀ ପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଅଳକାଶ୍ରମ ପରିସରରେ ତାଙ୍କର ଜୟନ୍ତୀ ଆଜି ପାଳନ କରୁଛେ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।